ଗୋଟେ ଏମିତି ଜିନିଷ ହୁଅନ୍ତାନି, ପ୍ରକୃତି ତ ବହୁତ କିଛି ଜିନିଷ ଆମକୁ ଦେଇଛି, କେତେବେଳେ ପ୍ରକୃତି ପଳେଇ ଆସନ୍ତେ ଆଉ ପ୍ରକୃତି ପାଖରୁ ମୁଁ ମାଗି ଦିଅନ୍ତି, ହେ ପ୍ରକୃତି ମା, ମୋତେ ଗୋଟେ ଝିଅଟେ ଦିଅ ହେଲେ।
ମୁଁ ଆସିଗଲି, ମୁଁ ଆସିଗଲି।
ବାସ୍। ତମେ ଆସିଲେ ମୁଁ କ'ଣ ନାଚିବି ନା କ'ଣ?
ମୁଁ ବା ପ୍ରକୃତି।
ହାଁ?
ମୁଁ ବା ପ୍ରକୃତି।
ତମେ ପ୍ରକୃତି?
ହଁ।
କୋଉ ଏଙ୍ଗେଲରୁ ମୋତେ ଲାଗୁନି ପ୍ରକୃତି।
ମା ଦେଖୁନ, ମୋ ନାଁ ବା ପ୍ରକୃତି।
ଓ, ତମ ନାଁ ପ୍ରକୃତି?
ହଁ।
କୋଉଠୁ ଆସିଛ ତମେ?
ବୌଦ୍ଧରୁ।
ବୌଦ୍ଧରୁ?
ହଁ।
ଓ, ବୌଦ୍ଧ ପ୍ରକୃତି।
ହଁ।
ମୁଁ ସେ ପ୍ରକୃତିକୁ ଡାକୁନଥିଲି।
ଆଉ କୋଉ ପ୍ରକୃତି ଡାକୁଥିଲ?
ମୁଁ ପୁରା ନେଚରକୁ ଡାକୁଥିଲି, ପ୍ରକୃତିକୁ ଡାକୁଥିଲି।
କାଇଁ, ମୋ ଟିକେ ଦେଖିପାରୁନ କି ନେଚର?
ନା, ତମ ଭିତରେ ନେଚର ନାହିଁ, ତମ ଭିତରେ କଲଚର ପାଉଛି ମୁଁ।
ଓ।
ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ତମର ଭିତରେ ଅଛି। ଯାହା ହଉ, ବହୁତ ଭଲ କଥା। ହଁ, ତେବେ ପ୍ରକୃତି ତମେ ଆଇଛ, ଆଗେ ମୁଁ ତମ ସହିତ କଥା ହେଇଛି, ତାପରେ ସେ ପ୍ରକୃତି କଥା ଚିନ୍ତା କରିବା।
ହଁ।
ତମେ ଯୋଉ ଗ୍ରୀନ୍ ଗ୍ରୀନ୍ ମାନେ ହେଇଛ, ପ୍ରକୃତି ବୋଲି ତମେ ଗ୍ରୀନ୍ ଗ୍ରୀନ୍ ହେଇଛ?
ହଁ।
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 ଘର କିଏ କିଏ ଅଛନ୍ତି ତମର?
ଘରେ ଅଛନ୍ତି ବାବା, ମା, ଦାଦି, ତାପରେ ମୋ ଭାଇ ଆଉ ମୋ ଦିଦି ଆଉ ମୁଁ।
ଆଉ କେହି ନାହାନ୍ତି?
ନା, ଅଛନ୍ତି, ମୋ ବଡ଼ ବଡ଼ମା ସମସ୍ତେ ଅଛନ୍ତି, ଆମ ଘର ପାଖରେ ଅଛନ୍ତି।
କ'ଣ କର ତମେ?
ମୁଁ +3 ସେକେଣ୍ଡ ଇୟର୍ ପଢ଼େ SB women's କଲେଜରେ।
ହଁ?
ହଁ।
ରୁ ରୁ ରୁ। ସେ ହଲନି, ହଲନି, ହଲନି ଜମା, ଷ୍ଟିକ୍ ଷ୍ଟିକ୍। ଆରେ ଆରେ, ହଲନି, ହଲ ହଲ ହଲନି। ହାଲୋ ଲୋ, କେଡ଼େ ବଡ଼ ଡାଗରାଟା ଲୋ।
ଜମା ନାହିଁ, ମୋ ମୁଣ୍ଡରେ ଟୋଟାଲ ଉକୁଣି ନାହିଁ।
ହେଁ, ଏଇଟା ରୁପିଟା ନା କ'ଣ?
ନାଇଁ, କିଛି ନାହିଁ।
ଏଇଟା ଉଡ଼ନ୍ତା ପୋକଟା ବୋଧେ।
ମିଛ କଥା କହୁଛ।
ଆକ୍ଚୁଆଲି କିଛି ନାହିଁ, ମୁଁ ଦେଖୁଥିଲି ଯେ କେମିତି ତମେ ତମ କେଶରେ ତମେ ନିଜକୁ କେମିତି ସମ୍ଭାଳି ପାରୁଛ। ମୋର ତ ମୁଁ ସବୁ କାଟି ଦଉଛି, ଉଡ଼େଇ ଦଉଛି।
କ'ଣ କରିବା, ୟୁନିକ୍ ଚୁଟି ପାଇଛି ଆଉ।
ଖରା ହେଲେ ଝାଳ ହଉନି?
ହୁଏ।
କୁଣ୍ଡେଇ ହୁଏନି?
ହୁଏ।
କେମିତି କୁଣ୍ଡାଅ ତମେ?
ବହୁତ କଷ୍ଟ ହୁଏ। କର୍ଲି ହେୟାର ନା।
କୁଣ୍ଡେଇଲ ଦେଖିଆ। ଦି ହାତରେ, ଦି ହାତରେ, ଦି ହାତରେ, ଏମିତି ଏମିତି କରି। ସେମିତି ନୁହଁ, ଏଇଠି କୁଣ୍ଡେଇ ହଉଛି, ଏଇଠି ଥୋଡ଼ି କୁଣ୍ଡେଇ ହଉଛି। ହାଁ, ତାମାନେ ଏଇଠୁ ପ୍ରମାଣିତ ହେଲା ଯେ ତାଙ୍କର ଏଇଠୁ ଉକୁଣି ହୁଏ।
ନା ନା, ମୋର ଉକୁଣି ନାହିଁ।
ହଁ?
ନା।
ହଁ, ତାହେଲେ ଓକେ। ପ୍ରକୃତି।
ଆଜ୍ଞା।
କ'ଣ କ'ଣ ହିଡେନ୍ ଟ୍ୟାଲେଣ୍ଟ ତମ ଭିତରେ ଅଛି?
ଡ୍ୟାନ୍ସ କରିପାରେ, ଆକ୍ଟିଂ କରିପାରେ, ଆଉ ସବୁ କିଛି ଠିକ୍ ଠାକ୍ କରିଦିଏ।
ଆକ୍ଟିଂ ତ ଜଣା ପଡ଼ିଗଲା ତମେ ଆକ୍ଟିଂ ଭଲ କର ବୋଲି। ବାକି ରହିଲା ଡ୍ୟାନ୍ସ କେମିତି କର, ମୁଁ କେମିତି ଜାଣିବି?
ଏଇଠି ଦେଖେଇଦେବି।
ପକ୍କା?
ପକ୍କା।
କେତେ ବର୍ଷ ଡ୍ୟାନ୍ସ ଶିଖିଲଣି ତମେ?
ଶିଖିନି, ବଟ୍ ମାନେ ଛୁଆବେଳୁ ମୁଁ ଡ୍ୟାନ୍ସ କରେ।
କୋଉଠି କର?
ସବୁ କଲଚରାଲ ପ୍ରୋଗ୍ରାମ ହୁଏ ଆମ ସ୍କୁଲରେ, କଲେଜରେ, ଆଉ ମୋ ବାବା ଯେହେତୁ ଗୋଟେ ଟିଚର, ତ ସେ ସବୁ ବର୍ଷ ମୋତେ ନେଇକି ଯାଆନ୍ତି।
ବାପା ଟିଚର?
ୟେସ୍।
ତମେ ତ ପାଠ ବହୁତ ବଢ଼ିଆ ହଉଥିବ।
ହଁ, ସେମିତି ଆଉ।
କୋଉ ପାଠଟା ତମର ଭଲ ହୁଏ?
ମୁଁ ଆର୍ଟ୍ସ ନେଇଥିଲି, ତ ମୋତେ ଆର୍ଟ୍ସରେ ହିଷ୍ଟ୍ରି ବହୁତ ଭଲ ଲାଗେ।
ହିଷ୍ଟ୍ରି?
ହଁ।
ଚୋଡ଼ ଗଙ୍ଗାଦେବ କିଏ କହିଲ?
ଚୋଡ଼ଗଙ୍ଗ ଦେବ ହେଉଛନ୍ତି ପୁରୀର ରାଜା ଥିଲେ, ଆଉ ସିଏ ଜଗନ୍ନାଥ ମନ୍ଦିର ବନେଇଥିଲେ।
କନଫର୍ମ?
ହଁ।
ଆଚ୍ଛା, ମହର୍ଷି କିଏ?
ମହର୍ଷି କ'ଣ, ମହର୍ଷି ବାଲ୍ମୀକି।
ମୁଁ ଜାଣିନି ମହର୍ଷି କିଏ ନା।
ହଁ, ବାଲ୍ମୀକି ଯିଏ, ସେ ରାମାୟଣ ଲେଖିଥିଲେ।
ଆଚ୍ଛା।
ହଁ।
ଆଉ ଯୋଉ ପୁଟିନ?
ଯୋଉ ଏବେ ଭ୍ଲାଡିମିର ପୁତିନ କଥା କହୁଛ ନା କ'ଣ?
ନା, ମୁଁ ତ ପୁଟିନ କଥା କହିଲି, ତମେ ସେ କୋଉ ପୁଟିନ?
ହଁ, ମୁଁ କହୁଛି, ମୁଁ ଯାହା ଜାଣିଛି, ଭ୍ଲାଡିମିର ପୁତିନ ଏବେ ହେଉଛନ୍ତି ରୁଷିଆର ରାଷ୍ଟ୍ରପତି, ଯିଏକି ଥାର୍ଡ ୱାର୍ଲଡ ୱାର୍ ଏବେ କରୁଛନ୍ତି।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କ'ଣ?
ମହାତ୍ମା ଗାନ୍ଧୀଙ୍କର ବାପାଙ୍କ ନାମ ମୁଁ ଟିକେ ମନେ ପଡ଼ୁନି ଭଲସେ।
କିଛି ଗୋଟେ ନାଁ କହି ତ ଗାନ୍ଧୀ ଲଗେଇଦବ ଆଉ ଟାଇଟେଲ।
ନା ନା, ମୁଁ ସେମିତି ହିଷ୍ଟ୍ରିକୁ କରିପାରିବିନି।
ତାମାନେ ହିଷ୍ଟ୍ରି ତମର ବହୁତ ଭଲ ହୁଏ।
ଆଜ୍ଞା।
ଜଣା ପଡ଼ିଯାଉଛି। ଯାଉ, ଇତିହାସ ଇଏ ରଚିବେ। ତେବେ ଏଇ ଇତିହାସଟା ସେ ରଚନ୍ତୁ, କେମିତି ରଚିବେ ମୁଁ ଜାଣିନି, କାଚି କାଚିକି ରଚିବେ କି ନାଚି ନାଚିକି ରଚିବେ, ସେଇଟା ଆପଣ ଡିସାଇଡ୍ କରନ୍ତୁ। ଥରେ ଆଉ ଗୋଟେ ନଙ୍ଘା ମାର୍କା ଗୀତ ପକେଇଲୁ।
ଗଲାରେ ଲାଗିଗଲା ରଙ୍ଗ, ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା, ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ।
ପ୍ରେମରେ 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 ପ୍ରେମରେ। ଧୀରେ ଧୀରେ ଜୀବନରେ ମୋର ଆସିଲୁ, ଧୀରେ ଧୀରେ ସବୁ।
ସପନରେ ଦେଖା ତୁ ଦେଲୁ ଓ ପ୍ରିୟା ରେ, ମୋ ପ୍ରିୟା ରେ।
ହଁ, ଧୀରେ ଧୀରେ ହୃଦୟରେ ଜାଗା କିଣିଲୁ, ଧୀରେ ଧୀରେ ଇଟା ଥୋଇ ଘର ତୋଳିଲୁ, ମୋ ସାଥିରେ, ମୋ ସାଥିରେ।
ତୁ ସାଜିଲୁ ମୋ ମନ ମାସୁକା,
ହାତ ପରା ମତେ ମୋ ଶାମୁକା।
ଥରେ ମନ ନେଇ ଯାରେ।
ପ୍ରେମରେ ପ୍ରେମରେ,
ପ୍ରେମରେ ପ୍ରେମରେ, ପ୍ରେମରେ ପ୍ରେମରେ, ପ୍ରେମରେ ପ୍ରେମରେ, ପ୍ରେମରେ ପ୍ରେମରେ।
ଗୋଟେ ଏମିତି ଜିନିଷ ହୁଅନ୍ତାନି, ପ୍ରକୃତି ତ ବହୁତ କିଛି ଜିନିଷ ଆମକୁ ଦେଇଛି, କେତେବେଳେ ପ୍ରକୃତି ପଳେଇ ଆସନ୍ତେ ଆଉ ପ୍ରକୃତି ପାଖରୁ ମୁଁ ମାଗି ଦିଅନ୍ତି, ଏ ପ୍ରକୃତି ମା, ମୋତେ ଗୋଟେ ଝିଅଟେ ଦିଅ ହେଲେ।
ମୁଁ ଆସିଗଲି, ମୁଁ ଆସିଗଲି।
ବାସ୍। ତମେ ଆସିଲେ ମୁଁ କ'ଣ ନାଚିବି ନା କ'ଣ?
ମୁଁ ବା ପ୍ରକୃତି।
ହାଁ?
ମୁଁ ବା ପ୍ରକୃତି।
ତମେ ପ୍ରକୃତି?
ହଁ।
କୋଉ ଏଙ୍ଗେଲରୁ ମୋତେ ଲାଗୁନି ପ୍ରକୃତି।
ଦେଖୁନ, ମୋ ନାଁ ବା ପ୍ରକୃତି।
ଓ, ତମ ନାଁ ପ୍ରକୃତି?
ହଁ।
କୋଉଠୁ ଆସିଛ ତମେ?
ବୌଦ୍ଧରୁ।
ବୌଦ୍ଧରୁ?
ହଁ।
ଓ, ବୌଦ୍ଧ ପ୍ରକୃତି।
ହଁ।
ମୁଁ ସେ ପ୍ରକୃତିକୁ ଡାକୁନଥିଲି।
ଆଉ କୋଉ ପ୍ରକୃତି ଡାକୁଥିଲ?
ମୁଁ ପୁରା ନେଚରକୁ ଡାକୁଥିଲି, ପ୍ରକୃତିକୁ ଡାକୁଥିଲି।
କାଇଁ, ମୋ ଟିକେ ଦେଖିପାରୁନ କି ନେଚର?
ନା, ତମ ଭିତରେ ନେଚର ନାହିଁ, ତମ ଭିତରେ କଲଚର ପାଉଛି ମୁଁ।
ଓ।
ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ତମର ଭିତରେ ଅଛି। ଯାହା ହଉ, ବହୁତ ଭଲ କଥା। ହଁ, ତେବେ ପ୍ରକୃତି ତମେ ଆଇଛ, ଆଗେ ମୁଁ ତମ ସହିତ କଥା ହେଇଛି, ତାପରେ ସେ ପ୍ରକୃତି କଥା ଚିନ୍ତା କରିବା।
ହଁ।
ତମେ ଯୋଉ ଗ୍ରୀନ୍ ଗ୍ରୀନ୍ ମାନେ ହେଇଛ, ପ୍ରକୃତି ବୋଲି ତମେ ଗ୍ରୀନ୍ ଗ୍ରୀନ୍ ହେଇଛ?
ହଁ।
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 ଘର କିଏ କିଏ ଅଛନ୍ତି ତମର?
ଘରେ ଅଛନ୍ତି ବାବା, ମା, ଦାଦି, ତାପରେ ମୋ ଭାଇ ଆଉ ମୋ ଦିଦି ଆଉ ମୁଁ।
ଆଉ କେହି ନାହାନ୍ତି?
ନା, ଅଛନ୍ତି, ମୋ ବଡ଼ ବଡ଼ମା ସମସ୍ତେ ଅଛନ୍ତି, ଆମ ଘର ପାଖରେ ଅଛନ୍ତି।
କ'ଣ କର ତମେ?
ମୁଁ +3 ସେକେଣ୍ଡ ଇୟର୍ ପଢ଼େ SB women's କଲେଜରେ।
ହଁ।
ହଁ।
ରୁ ରୁ ରୁ। ସେ ହଲନି, ହଲନି, ହଲନି ଜମା, ଷ୍ଟିକ୍ ଷ୍ଟିକ୍। ଆରେ ଆରେ, ହଲନି, ହଲ ହଲ ହଲନି। ହାଲୋ ଲୋ, କେଡ଼େ ବଡ଼ ଡାଗରାଟା ଲୋ।
ଜମା ନାହିଁ, ମୋ ମୁଣ୍ଡରେ ଟୋଟାଲ ଉକୁଣି ନାହିଁ।
ହେଁ, ଏଇଟା ରୁପିଟା ନା କ'ଣ?
ନାଇଁ, କିଛି ନାହିଁ।
ଏଇଟା ଉଡ଼ନ୍ତା ପୋକଟା ବୋଧେ।
ମିଛ କଥା କହୁଛ।
ଆକ୍ଚୁଆଲି କିଛି ନାହିଁ, ମୁଁ ଦେଖୁଥିଲି ଯେ କେମିତି ତମେ ତମ କେଶରେ ତମେ ନିଜକୁ କେମିତି ସମ୍ଭାଳି ପାରୁଛ। ମୋର ତ ମୁଁ ସବୁ କାଟି ଦଉଛି, ଉଡ଼େଇ ଦଉଛି।
କ'ଣ କରିବା, ୟୁନିକ୍ ଚୁଟି ପାଇଛି ଆଉ।
ଖରା ହେଲେ ଝାଳ ହଉନି?
ହୁଏ।
କୁଣ୍ଡେଇ ହୁଏନି?
ହୁଏ।
କେମିତି କୁଣ୍ଡାଅ ତମେ?
ବହୁତ କଷ୍ଟ ହୁଏ।
ଟିକେ କୁଣ୍ଡେଇଲ ଦେଖିଆ।
କର୍ଲି ହେୟାର ନା।
ଦି ହାତରେ, ଦି ହାତରେ, ଦି ହାତରେ, ଏମିତି ଏମିତି କରି। ସେମିତି ନୁହଁ, ଏଇଠି କୁଣ୍ଡେଇ ହଉଛି, ଏଇଠି ଥୋଡ଼ି କୁଣ୍ଡେଇ ହଉଛି। ହାଁ, ତାମାନେ ଏଇଠୁ ପ୍ରମାଣିତ ହେଲା ଯେ ତାଙ୍କର ଏଇଠୁ ଉକୁଣି ହୁଏ।
ନା ନା, ମୋର ଉକୁଣି ନାହିଁ।
ହଁ।
ନା।
ହଁ, ତାହେଲେ ଓକେ। ପ୍ରକୃତି।
ଆଜ୍ଞା।
କ'ଣ କ'ଣ ହିଡେନ୍ ଟ୍ୟାଲେଣ୍ଟ ତମ ଭିତରେ ଅଛି?
ଡ୍ୟାନ୍ସ କରିପାରେ, ଆକ୍ଟିଂ କରିପାରେ, ଆଉ ସବୁ କିଛି ଠିକ୍ ଠାକ୍ କରିଦିଏ।
ଆକ୍ଟିଂ ତ ଜଣା ପଡ଼ିଗଲା ତମେ ଆକ୍ଟିଂ ଭଲ କର ବୋଲି, ବାକି ରହିଲା ଡ୍ୟାନ୍ସ କେମିତି କର, ମୁଁ କେମିତି ଜାଣିବି?
ଏଇଠି ଦେଖେଇଦେବି।
ପକ୍କା?
ପକ୍କା।
କେତେ ବର୍ଷ ଡ୍ୟାନ୍ସ ଶିଖିଲଣି ତମେ?
ଶିଖିନି, ବଟ୍ ମାନେ ଛୁଆବେଳୁ ମୁଁ ଡ୍ୟାନ୍ସ କରେ।
କୋଉଠି କର?
ସବୁ କଲଚରାଲ ପ୍ରୋଗ୍ରାମ ହୁଏ ଆମ ସ୍କୁଲରେ, କଲେଜରେ, ଆଉ ମୋ ବାବା ଯେହେତୁ ଗୋଟେ ଟିଚର, ତ ସେ ସବୁ ବର୍ଷ ମୋତେ ନେଇକି ଯାଆନ୍ତି।
ବାପା ଟିଚର?
ୟେସ୍।
ତମେ ତ ପାଠ ବହୁତ ବଢ଼ିଆ ହଉଥିବ।
ହଁ, ସେମିତି ଆଉ।
କୋଉ ପାଠଟା ତମର ଭଲ ହୁଏ?
ମୁଁ ଆର୍ଟ୍ସ ନେଇଥିଲି, ତ ମୋତେ ଆର୍ଟ୍ସରେ ହିଷ୍ଟ୍ରି ବହୁତ ଭଲ ଲାଗେ।
ହିଷ୍ଟ୍ରି?
ହଁ।
ଚୋଡ଼ଗଙ୍ଗାଦେବ କିଏ କହିଲ?
ଚୋଡ଼ଗଙ୍ଗ ଦେବ ହେଉଛନ୍ତି ପୁରୀର ରାଜା ଥିଲେ, ଆଉ ସିଏ ଜଗନ୍ନାଥ ମନ୍ଦିର ବନେଇଥିଲେ।
କନଫର୍ମ?
ହଁ।
ଆଚ୍ଛା, ମହର୍ଷି କିଏ?
ମହର୍ଷି କ'ଣ, ମହର୍ଷି ବାଲ୍ମୀକି।
ମୁଁ ଜାଣିନି ମହର୍ଷି କିଏ ନା।
ହଁ, ବାଲ୍ମୀକି ଯିଏ, ସେ ରାମାୟଣ ଲେଖିଥିଲେ।
ଆଚ୍ଛା।
ହଁ।
ଆଉ ଯୋଉ ପୁଟିନ?
ଯୋଉ ଏବେ ଭ୍ଲାଡିମିର ପୁତିନ କଥା କହୁଛ ନା କ'ଣ?
ନା, ମୁଁ ତ ପୁଟିନ କଥା କହିଲି, ତମେ ସେ କୋଉ ପୁଟିନ?
ହଁ, ମୁଁ କହୁଛି, ମୁଁ ଯାହା ଜାଣିଛି, ଭ୍ଲାଡିମିର ପୁତିନ ଏବେ ହେଉଛନ୍ତି ରୁଷିଆର ରାଷ୍ଟ୍ରପତି, ଯିଏକି ଥାର୍ଡ ୱାର୍ଲଡ ୱାର୍ ଏବେ କରୁଛନ୍ତି।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କ'ଣ?
ମହାତ୍ମା ଗାନ୍ଧୀଙ୍କର ବାପାଙ୍କ ନାମ ମୁଁ ଟିକେ ମନେ ପଡ଼ୁନି ଭଲସେ।
କିଛି ଗୋଟେ ନାଁ କହି ତ ଗାନ୍ଧୀ ଲଗେଇଦବ ଆଉ ଟାଇଟେଲ।
ନା ନା, ମୁଁ ସେମିତି ହିଷ୍ଟ୍ରିକୁ କରିପାରିବିନି।
ତାମାନେ ହିଷ୍ଟ୍ରି ତମର ବହୁତ ଭଲ ହୁଏ।
ଆଜ୍ଞା।
ଜଣା ପଡ଼ିଯାଉଛି। ଯାଉ, ଇତିହାସ ଇଏ ରଚିବେ। ତେବେ ଏଇ ଇତିହାସଟା ସେ ରଚନ୍ତୁ, କେମିତି ରଚିବେ ମୁଁ ଜାଣିନି, କାଚି କାଚିକି ରଚିବେ କି ନାଚି ନାଚିକି ରଚିବେ, ସେଇଟା ଆପଣ ଡିସାଇଡ୍ କରନ୍ତୁ। ଥରେ ଆଉ ଗୋଟେ ନଙ୍ଘା ମାର୍କା ଗୀତ ପକେଇଲୁ।
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ, ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ, ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପ
ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।